ଖୋଲୁଛି ଠକ ଦମ୍ପତିଙ୍କ ଠକେଇ ଗୁମର। ଜବତ ହେଲା ଠକ ଦମ୍ପତିଙ୍କ ତିନୋଟି ଦାମୀ ଗାଡ଼ି। ଗୋଟିଏ ମର୍ସିଡିଜ୍ ସହ ପର୍ସେ ଓ ଜଗୁଆର ଗାଡ଼ି ଜବତ ହୋଇଛି। ସେପଟେ ହଂସିତାଙ୍କ ଆପାର୍ଟମେଣ୍ଟରେ ଆଜି ବି ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ରାୟଗଡ଼ାରେ କଫି ଚାଷ ପ୍ରତି ବଢ଼ୁଛି ଆଗ୍ରହ। କାଶୀପୁର ଏବଂ ବିଷମ କଟକରେ ଚାଷ। ଡଙ୍ଗରିଆ କ୍ଷେତ୍ରରେ ବାସୁଛି ଆରବି କିସମର କଫି। ଥରେ ଲାଗିଲେ 30 ବର୍ଷ ଫଳ ଦେବ କଫି ଗଛ। ବୟନିକା କରିଛି ସର୍ବକାଳୀନ ରେକର୍ଡ। ମାତ୍ର 3 ଦିନରେ ବିକ୍ରି ହୋଇଛି 1.5 କୋଟି ଟଙ୍କାର ଶାଢ଼ୀ। ପ୍ରବାସୀ ଭାରତୀୟ ଦିବସ ପାଇଁ ରାତିରେ ବି ଖୋଲିଥିଲା ବୟନିକା। ବିଶେଷ କରି ସୂତା ଓ ପାଟ ଶାଢ଼ୀକୁ ପସନ୍ଦ କଲେ ପ୍ରବାସୀ। ସୁଭଦ୍ରା ପୋର୍ଟାଲରୁ ନାଁ ବାଦ ପଡ଼ିଥିଲେ ଚିନ୍ତା କରନ୍ତୁ ନାହିଁ। ନାମ ଯୋଡ଼ିବା ପାଇଁ ଅପସନ୍ ଇନ୍ ସୁବିଧା ଉପଲବ୍ଧ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦିଆଗଲା ସୂଚନା। 8000ରୁ ଅଧିକ ଆବେଦନକାରୀ ପୁଣି ସୁଭଦ୍ରାରେ ସାମିଲ। ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରାରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ଏପଟେ କାହ୍ନାକୁ ଛାଡ଼ି ଦୁଃଖରେ ଭାଙ୍ଗି ପଡ଼ିଲେ ଗୋପପୁରବାସୀ। ମାତା ଯଶୋଦାଙ୍କ ଆଖିରେ ଲୁହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଠକ ଦମ୍ପତିଙ୍କ କୋଟିପତି ନିଶା। 2 ବର୍ଷରେ ଆଖି ଖୋସିଲା ପରି ସମ୍ପତ୍ତି। ପୋଲିସ ଆଗରେ କିଛି ନ ଜାଣିଲା ପରି ଅଭିନୟ କରୁଥିଲେ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ପୋଲିସ ଯୋଜନା କରିଛି। କଳାଧନ ଖୋଜିବା ପାଇଁ ତଥ୍ୟ ନେଲା ଇଡି। ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଗୁମର ଖୋଲୁଛି ପୋଲିସ। କେମିତି ବଡ଼ବଡ଼ିଆଙ୍କଠାରୁ ତାର ସୁରାକ ପାଇଛି ଏବଂ ତଦନ୍ତକାରୀ ଟିମ୍। ଆଉ ପୋଲିସ ସୂଚନା ଅନୁସାରେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ବଡ଼ବଡ଼ିଆଙ୍କ ପାଖକୁ ଯାଉଥିଲେ। ମଧ୍ୟସ୍ଥିତା ସାଜି କାହାର ଟ୍ରାନ୍ସଫର କରିବା ହେଉ ତ ଆଉ କାହାକୁ ଟେଣ୍ଡର କରିଦେବା ପାଇଁ ଲାଞ୍ଚ ମଧ୍ୟ ନେଉଥିଲେ। ଏଥିପାଇଁ ମୋଟା ଅଙ୍କର ଟଙ୍କା କ୍ୟାସ୍ ଆକାରରେ ନେଉଥିଲେ। ଏହି ଠକ ଦମ୍ପତି ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ସେହି ଟଙ୍କାରେ କୋଟି କୋଟି ଟଙ୍କାର କାର୍ କିଣି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ପୋଲିସ ତଦନ୍ତ କରି ଏବେ କୋଟି କୋଟି ଟଙ୍କାର ତିନୋଟି ଦାମୀ କାର୍ ମଧ୍ୟ ଜବତ କରିଛି। ଖୋଲୁଛି ଠକ ଦମ୍ପତିଙ୍କ ଠକେଇ ଗୁମର। ଯେତେବେଳେ ଚର୍ଚ୍ଚାକୁ ଆସିଛି ତିନୋଟି ଦାମୀ କାର୍ ପୋଲିସ ବର୍ତ୍ତମାନ ସମୟରେ ଜବତ କରିଛି ଏବଂ ରିମାଣ୍ଡରେ ଥିବାବେଳେ ଯେତେବେଳେ ପଚରା ଉଚରା କରିଛି, ତାରି ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଦରକାର ହେଲେ ପୁଣି ରିମାଣ୍ଡ ପାଇଁ ପୁଣି ଆଉଥରେ ଆବେଦନ କରାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଠକ ଦମ୍ପତିଙ୍କ କୋଟିପତି ହେବାର ନିଶା, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ କହି ଅନେକ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କର ଟ୍ରାନ୍ସଫର କଥା କୁହନ୍ତୁ କିମ୍ବା ଟେଣ୍ଡର କରାଇଦେବା ପାଇଁ ବିଭିନ୍ନ ସମୟରେ ଲାଞ୍ଚ ମାଗୁଥିଲେ ଏବଂ ଏହି ଟଙ୍କା ମୋବାଇଲରେ ଅର୍ଥାତ୍ ୟୁପିଆଇ ମାଧ୍ୟମରେ ନେଉନଥିଲେ, ବରଂ କ୍ୟାସ୍ ଆକାରରେ ନେଉଥିଲେ। ଏହି ଦମ୍ପତି ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କୁ ନେଇ ଅଧିକ ଆଲୋଚନା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ରହିଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ଯେତେବେଳେ ଦମ୍ପତି ଧରା ପଡ଼ିଛନ୍ତି, ତାରି ଭିତରେ ଗୋଟିଏ ପରେ ଗୋଟିଏ ରହସ୍ୟ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ। ଯେଉଁ ତିନୋଟି ଗାଡ଼ି ଜବତ କରିଛି, ସେ ଗାଡ଼ିରୁ ହିଁ ଅନୁମାନ କରାଯାଇପାରୁଛି ଯେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ, ସେ କୋଟି କୋଟି ଟଙ୍କା ମାଧ୍ୟମରେ ନିଜର ସଉକ ମେଣ୍ଟାଉଥିଲେ।
ନିହାତି ଭାବରେ ଅନିଲ ମହାନ୍ତି ଏବଂ ହଂସିତା ଉଭୟ ଠକେଇ କରିବାରେ ବେଶ ଧୁରନ୍ଧର ଥିଲେ ଏବଂ ବିଶେଷ କରି 2 ବର୍ଷ ଭିତରେ କୋଟିପତି ସାଜିଗଲେ ଏହି ଠକ ଦମ୍ପତି। ଏମାନଙ୍କୁ ଗତ 29 ତାରିଖ ଦିନ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ନେଇ ଯେତେବେଳେ ପୋଲିସ ତନାଘନା କଲା, ଧୀରେ ଧୀରେ ଏ ଦୁଇ ଠକ ଦମ୍ପତିଙ୍କର ଗୁମର ସାମ୍ନାକୁ ଆସିଲା। ଏହାରି ମଧ୍ୟରେ ପୋଲିସ ଆଜି ସେମାନଙ୍କର ତିନୋଟି ନାମୀ ଦାମୀ କାରକୁ ଜବତ କରିଛି, ଯାହାର ମୂଲ୍ୟ ପାଖାପାଖି 6 କୋଟିରୁ ଅଧିକ ହେବ। ସମାନ ଢଙ୍ଗରେ ଉଭୟଙ୍କର ଏକାଧିକ ଫ୍ଲାଟ୍ ରହିଛି ଏବଂ ବିଶେଷ କରି 2023 ମସିହାରେ ସେ ଫ୍ଲାଟ୍ କିଣିଥିଲେ। ତେଣୁ କଥା ହେଉଛି ଯେ ସେମାନେ କୋଉଠୁ ଟଙ୍କା ଆଣି ଏ ସମ୍ପତ୍ତି ତିଆରି କଲେ କିମ୍ବା କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଯଦିଓ ପୋଲିସ କହିବା କଥା ଯେ ଉଭୟ ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କର ଝିଅ ଜ୍ୱାଇଁ ପରିଚୟ ଦେଇ ସେମାନେ ବିଶେଷ କରି ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚୁଥିଲେ ଏବଂ କାହାର କିଏ ଟେଣ୍ଡର ପାଇବ, କାହାର ଚାକିରି ବଦଳି କରାଯିବ, ତା ସହିତ ବିଭିନ୍ନ ସଂସ୍ଥାରେ ମଧ୍ୟସ୍ଥ ସାଜିଥିଲେ। ତେଣୁ ଏଥିପାଇଁ ସେମାନେ ଟଙ୍କା ନେଉଥିଲେ। ତେଣୁ କଥା ହେଉଛି ଏମାନେ କାହାର ଝିଅ ଜ୍ୱାଇଁ ନୁହନ୍ତି, ଏମାନେ ଠକ ଥିଲେ। ତେଣୁ ଏମାନଙ୍କୁ ନେଇ ପୋଲିସ ବାରମ୍ବାର ଜେରା କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡ ଆଣିଥିଲା ଏବଂ ରିମାଣ୍ଡ ସମୟରେ ଏମାନଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ତାକୁ ଜାଣିବା ପରେ ପୋଲିସ ମଧ୍ୟ ତାଜୁବ ହୋଇଗଲା। କାହିଁକି ନା ଏମାନେ ଯେଉଁଭଳି ଭାବରେ ଠକେଇ କରୁଥିଲେ, ଅଧିକାଂଶ ଠକେଇରେ ସେ ଟଙ୍କା କେବେ ଟ୍ରାଞ୍ଜାକ୍ସନ କରୁନଥିଲେ, କିମ୍ବା ଅର୍ଥ କହିବା ଯଦି ବ୍ୟାଙ୍କ ଆକାଉଣ୍ଟରେ ସେ ଟ୍ରାଞ୍ଜାକ୍ସନ କରୁନଥିଲେ। ଏମାନେ ସିଧାସଳଖ ଟଙ୍କା କ୍ୟାସ୍ ଆକାର ଆଣୁଥିଲେ ଏବଂ ସେଇ ଟଙ୍କାରେ ସେମାନେ ଫ୍ଲାଟ୍ କିଣିଥିଲେ, କାର୍ କିଣିଥିଲେ, ଦେଶ ତଥା ବିଦେଶରେ ମଧ୍ୟ ବୁଲିଥିଲେ। ତେଣୁ ଏ ଯେଉଁ ପୁରା ଠକେଇ ରହିଥିଲା, ଏ ଠକେଇର ଗୁମର ଜାଣିବା ପାଇଁ ପୋଲିସ ଆବଶ୍ୟକ ପଡ଼ିଲେ ପୁଣି ଥରେ ଉଭୟଙ୍କୁ ରିମାଣ୍ଡ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ପ୍ରକୃତରେ କେଉଁମାନଙ୍କୁ ଏମାନେ ଠକେଇ କରିଥିଲେ ଏବଂ ଯେଉଁମାନେ ଠକେଇର ଶିକାର ଅଛନ୍ତି ସେମାନେ କାହିଁକି ଥାନାକୁ ଆସୁନାହାନ୍ତି, ତାର ଖୋଳତାଡ଼ କରିବ କମିଶନର ପୋଲିସ।
କିନ୍ତୁ ଦୀପକ, ବଡ଼ କଥା ହେଉଛି ଯେତେବେଳେ ପୋଲିସ ଆଉ ଥରେ ଏମାନଙ୍କୁ ରିମାଣ୍ଡରେ ଆଣିବ ଏବଂ ଯେଉଁ ତଥ୍ୟ ହାସଲ କରିବ କିମ୍ବା ସେମାନଙ୍କୁ ଯେତେବେଳେ ପଚରା ଉଚରା କରିବ, ଏହାର ପରବର୍ତ୍ତୀ ସମୟରେ ଯେଉଁଟା ଆପଣ ଯେଉଁ କଥା ଆପଣ କହୁଛନ୍ତି, ଉଲ୍ଲେଖ କରୁଛନ୍ତି ଯେ କେଉଁମାନଙ୍କୁ ଠକେଇ କରିଛନ୍ତି, ତା ସହିତ ଏମାନଙ୍କୁ ଆଉ କିଏ କିଏ ସାହାଯ୍ୟ କରୁଥିଲେ କିମ୍ବା ଏମାନଙ୍କ ସହଯୋଗରେ ଆଉ କେଉଁମାନେ ଥିଲେ, ତାର ମଧ୍ୟ ଖୁଲାସା ହୋଇପାରେ।
ନିହାତି ଭାବରେ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଗିରଫ କରିବା ପରେ ଯଦିଓ ପୋଲିସ ଉଭୟଙ୍କର ଅପରାଧିକ ମାମଲା ଦେଖୁଛି, ଅପରାଧିକ ପାର୍ଟ ଦେଖୁଛି, ଅନ୍ୟପଟେ ଆୟକର ବିଭାଗ ଉଭୟଙ୍କର ବେନାମୀ ସମ୍ପତ୍ତି ଦେଖୁଛି। ଅର୍ଥାତ୍ ଯେଉଁ ଠକେଇ କରିଥିଲେ, ଯେଉଁ ବେନାମୀ ସମ୍ପତ୍ତି ସେମାନେ ତିଆରି କରିଥିଲେ, ଏ ବେନାମୀ ସମ୍ପତ୍ତିର ଉତ୍ସ କ'ଣ ଥିଲା ତାର ତନାଘନା କରୁଛି ଆୟକର ବିଭାଗ। ତେଣୁ ଆଗାମୀ ଦିନରେ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେ ମଧ୍ୟ ଏ ଘଟଣାରେ କିମ୍ବା ଏ ଯେଉଁ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ଏହା ସହିତ ସେମାନେ ଦେଖିବେ ଯେ ବିଶେଷ କରି ବେଆଇନ ଆର୍ଥିକ କାରବାର, ଅର୍ଥାତ୍ ଯେଉଁମାନଙ୍କ ପାଖରୁ ଏ ଦୁଇ ଠକ ଦମ୍ପତିଙ୍କ ପାଖକୁ ଟଙ୍କା ଆସିଛି ସେମାନେ କିଏ, ତେଣୁ ତାକୁ ଜାଣିବା ପାଇଁ ଇଡି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଛାପା ମାରିବ। ଏଥିପାଇଁ ଇଡି ଆଜି କମିଶନର ପୋଲିସ ପାଖରୁ ସମସ୍ତ ତଥ୍ୟ ନେଇଛି। ଖୁବ୍ ଶୀଘ୍ର ଏ ଠକ ଦମ୍ପତିଙ୍କ ଘରେ ଇଡି ପକ୍ଷରୁ ଛାପା ମରାଯିବ। ତେଣୁ ଯେତେବେଳେ ଗୋଟିଏ କିମ୍ବା ଯେଉଁ ଠକ କମ୍ପାନୀ ଉପରେ କିମ୍ବା ଠକ ଦମ୍ପତି ଉପରେ ଯେତେବେଳେ ତିନୋଟି ସଂସ୍ଥା ଜେରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମାନେ କିଭଳି ଭାବରେ ଠକେଇ କରୁଥିଲେ ଏବଂ ଯେଉଁମାନଙ୍କୁ ଠକେଇ କରୁଥିଲେ ସେମାନେ କାହିଁକି ପୋଲିସ ପାଖରେ ହାଜର ହେଉନାହାନ୍ତି, ତାର ମଧ୍ୟ ଖୁଲାସା କରିବ।
କିନ୍ତୁ ଦୀପକ, ଆଉ ଏକ ବଡ଼ କଥା ରହୁଛି ଯେ ଏମାନେ ଓଡ଼ିଶାରେ ରହି ଏ ଠକେଇର ଜାଲ ବିଛାଇଥିଲେ ଏବଂ ନିଜକୁ ପିକେ ମିଶ୍ରଙ୍କର ଝିଅ ଦମ୍ପତି କହି ଲୋକଙ୍କ ପାଖରୁ ଟଙ୍କା ନେଉଥିଲେ। ରାଜ୍ୟ ବାହାରେ ଏ ଚେର ଲମ୍ବିଛି କି, ସେମିତି କିଛି ଆଶଙ୍କା କିମ୍ବା ସନ୍ଦେହ କରୁଛି କି ପୋଲିସ?
ନିହାତି ଭାବରେ ଯେତେବେଳେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଝାଡ଼ଖଣ୍ଡ କଲିକତାରେ ମଧ୍ୟ ଏମାନଙ୍କର ଲିଙ୍କ ଥିବା ପୋଲିସ ପ୍ରମାଣ ପାଇଥିଲା। ତେଣୁ ସେଠି ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ସେଠି ମଧ୍ୟ ଅନେକ ସମ୍ପତ୍ତି ସାମ୍ନାକୁ ଆସିଛି। ଯଦିଓ କଲିକତା ଆଉ ଝାଡ଼ଖଣ୍ଡରେ ଉଭୟଙ୍କର କମ୍ପାନୀ କ'ଣ ଥିଲା ଏବଂ ସେଠି ଏମାନଙ୍କର ସମ୍ପୃକ୍ତି କ'ଣ ରହିଛି ସେ ସଂକ୍ରାନ୍ତରେ ପୋଲିସ କିମ୍ବା IT ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ, କିନ୍ତୁ ରାଜ୍ୟ ବାହାରେ ଏମାନଙ୍କର କଲିକତା ଏବଂ କହିବା ଛତିଶଗଡ଼ରେ ଏମାନଙ୍କର ରହିଛି, ଲିଙ୍କ ରହିଛି। ତେଣୁ କୁହାଯାଉଛି ଯେ କେବଳ ରାଜ୍ୟ ବାହାରେ ନା ବିଦେଶରେ ମଧ୍ୟ ଏମାନଙ୍କ କିଛି କମ୍ପାନୀ ଅଛି, ତାର ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ତେଣୁ ଯେତେବେଳେ ଦିନ ଗଡୁଛି ସମାନ ଢଙ୍ଗରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ଠକ ଦମ୍ପତିଙ୍କ ସହିତ ଯେଉଁମାନଙ୍କର ଭୂମିକା କିମ୍ବା ଯେଉଁମାନେ ଏମାନଙ୍କୁ ଅନୁକମ୍ପା ଦେଖାଇଥିଲେ
ବିଷୟରେ ଅଧିକ ଖୁଲାସା ହେଉଛି ଏବଂ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆଉ ଥରେ ରିମାଣ୍ଡରେ ଆଣିବା ପରେ ଏ ତଥ୍ୟ ସାମ୍ନାକୁ ଆସିବ ଯେ କେଉଁମାନଙ୍କୁ ଏମାନେ ଠକେଇ କରିଛନ୍ତି ଏବଂ ରାଜ୍ୟ ବାହାରେ ଏମାନଙ୍କର ଆଉ କ'ଣ ଅଫିସ ରହିଛି, ସେ ସମ୍ପର୍କରେ ବହୁତ କିଛି ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଦୀପକ ସାମଲ। ରାୟଗଡ଼ା ଜିଲ୍ଲାରେ ବଢ଼ିବାକୁ ଲାଗିଛି ଆର୍ଥିକ ଫସଲ। ପାରମ୍ପରିକ ଫସଲଠାରୁ ଅଧିକ ଲାଭ ଦେଉଛି କଫି ଚାଷ। ତେଣୁ ଜିଲ୍ଲାର କିଛି ସ୍ଥାନରେ ଦେଖାଗଲାଣି କଫି ଗଛ। ପୂର୍ବରୁ ସୋରିଷ, ସୂର୍ଯ୍ୟମୁଖୀ ଏବଂ କପା ଗଛ ପ୍ରତି ଲୋକେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ସରକାରୀ ପ୍ରୋତ୍ସାହନ ପାଇବା ପରେ ଏବେ ଜିଲ୍ଲାର କାଶୀପୁର ଏବଂ ବିଷମକଟକ ବ୍ଲକରେ ଅନେକ ଚାଷୀ କଫି ଗଛ ଲଗାଇଛନ୍ତି। କେଉଁଠି ଲମ୍ବା ଗଛ ଛାଇରେ ତ ଆଉ କେଉଁଠି ସପୁରୀ ଚାଷୀଙ୍କ କ୍ଷେତରେ କଫି ଚାଷ ହେବାକୁ ଲାଗିଲାଣି। କଫି ଗଛ କେବଳ ସମୁଦ୍ର ପତନଠାରୁ 850 ମିଟର ଉଚ୍ଚତା ବିଶିଷ୍ଟ ସ୍ଥାନରେ ଏବଂ ଡଙ୍ଗରିଆ ଜମିରେ ହିଁ ଭଲ ହୋଇଥାଏ। ନାଲି କଫି ଫଳକୁ ଚାଷୀ ତୋଳିବା ପରେ ପାଣିରେ ସଫା କରାଯାଏ, ପରେ ଭଲରେ ଶୁଖାଯାଇ ପ୍ରସ୍ତୁତ ହୁଏ କଫି। ଏହି ମଞ୍ଜିକୁ ରପ୍ତାନୀ କରାଯାଏ। ବର୍ତ୍ତମାନ ରାୟଗଡ଼ା ଡଙ୍ଗରିଆ କ୍ଷେତରେ ବାସୁଛି ଆରବୀ କିସମର କଫି। ଏହି କଫିର ଚାହିଦା ଭାରତଠାରୁ ଆରବ ଦେଶରେ ଅଧିକ ଥିବା କଥା କୁହାଯାଉଛି। କଫି ଚାଷ ଲାଭଦାୟକ, ଏହା ସହ ଏହାକୁ ଥରେ ଲଗାଇଲେ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେଇପାରିବ। ଏଭଳି ଭିନ୍ନ କଫି ଚାଷ ଯୋଗୁଁ ଅନେକ ଦାଦନ ଶ୍ରମିକ ଆଜି ନିଜ ଅଞ୍ଚଳରେ ସ୍ଥାୟୀ ଭାବରେ କଫି ବଗିଚାରୁ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଥରେ ଲାଗିଲେ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେବ। ସମୁଦ୍ର ପତନ ଠାରୁ 850 ମିଟର ଉଚ୍ଚରେ ହୁଏ। ତେଣୁ ବିଶେଷ କରି ଯେତେବେଳେ ସୋରିଷ, ସୂର୍ଯ୍ୟମୁଖୀ, କପା ଅପେକ୍ଷାରେ ଲୋକେ ଥିଲେ ଏବଂ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ କଫି ଚାଷ ପ୍ରତି ଆଗ୍ରହ ବଢ଼ିଛି। ବଡ଼ କଥା ହେଉଛି ସ୍ୱାବଲମ୍ବୀ ହେବା, ଅନ୍ୟମାନଙ୍କୁ ରୋଜଗାର ଦେବା, ଏ ନିଶା ସେମାନଙ୍କୁ ଘାରିଛି ଏବଂ ଯେଉଁମାନେ ଯାଇକି ଦିନେ ଦାଦନ ଖଟୁଥିଲେ, ସେମାନେ ନିଜ ଅଞ୍ଚଳରେ, ରାୟଗଡ଼ା ଜିଲ୍ଲାରେ ନିଜ ଅଞ୍ଚଳରେ ରହି କଫି ଚାଷ କରୁଛନ୍ତି ଏବଂ ଆରବିକ କିସମର କଫି କରୁଛନ୍ତି, ଯାହା ସେମାନଙ୍କୁ ଅଧିକ ସୁହାଇଲା ଭଳି ଲାଗୁଛି ଏବଂ ଅଧିକ ସେଥିରୁ ଲାଭ ପାଇପାରୁଛନ୍ତି। ତା ସହିତ ଆରବିକ ଦେଶଗୁଡ଼ିକରେ ଏସବୁ ଯେତେବେଳେ ବିକ୍ରି ହେଉଛି, ତେଣୁ ତା ଉପରେ ମଧ୍ୟ ନଜର ରଖୁଛି ଆହୁରି କେମିତି ଆର୍ଥିକ ସୁବିଧା ମିଳିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେତେବେଳେ ସୂର୍ଯ୍ୟମୁଖୀ, ସୋରିଷ ଚାଷ କରୁଥିଲେ, କିଛି ତ ଦୁଇ ପଇସା ଲାଭ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଫି ଚାଷ କରିଛନ୍ତି ଏବଂ ସେମାନେ ମଧ୍ୟ ଲାଭ ପାଉଛନ୍ତି। ପ୍ରଶାସନିକ ସ୍ତରରେ କିଛି ସୁବିଧା ସୁଯୋଗ ଯୋଗାଯାଉଛି?
ନିହାତି ଭାବେ ଗୌତମ, ଯଦି କହିବାକୁ ଯିବା, ପୂର୍ବ ସମୟରେ ପାରମ୍ପରିକ ଭାବରେ ଯଦି ଆର୍ଥିକ ଚାଷ କହୁଥିଲେ, ରାୟଗଡ଼ା ଚାଷୀ ବୁଝୁଥିଲେ ଯେ କପା ଚାଷ କିମ୍ବା ସୂର୍ଯ୍ୟମୁଖୀ ଫୁଲ ଚାଷ କିମ୍ବା ସୋରିଷ ଚାଷ। କିନ୍ତୁ ୟାଠୁ ଆଗକୁ କେବେ ମଧ୍ୟ କୌଣସି ଚାଷୀ ଚିନ୍ତା କରିନଥିଲେ। କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯୋଉ ଜଳଛାୟା ବିଭାଗ ଅଛି, ତାହାର ଡାଇରେକ୍ଟର ଯିଏ ଅଛନ୍ତି ଦୟାନିଧି ବାଗ, ସେ ନିଜ ଚେଷ୍ଟାରେ କଫି ବୋର୍ଡ କୋରାପୁଟକୁ ଯାଇ ପ୍ରଥମେ ସେ ଜାଣିବାକୁ ପାଇଥିଲେ ଯେ କଫି ଚାଷ ରାୟଗଡ଼ା ଜିଲ୍ଲାରେ କୋଉଠି କୋଉଠି ହେଇପାରିବ। ଏବଂ ତାଙ୍କ ମତରେ ସିଏ ଯେତେବେଳେ ରିସର୍ଚ୍ଚ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ସମୁଦ୍ର ପତନ ଠାରୁ 825।
ନିହାତି ଭାବରେ ଡଙ୍ଗରିଆ କ୍ଷେତ୍ରରେ ବାସୁଛି ଆରବୀ କିସମର କଫି। ଯେତେବେଳେ ଡଙ୍ଗରିଆ କ୍ଷେତ୍ରରେ ଏ ଚାଷ କରାଯାଉଛି, ସେତେବେଳେ ଯେଉଁ ଚାଷୀ ରହିଛନ୍ତି ବାହାର ରାଜ୍ୟରେ ଦାଦନ ଖଟୁଥିଲେ, ସେମାନେ ବର୍ତ୍ତମାନ ସମୟରେ ନିଜ ଅଞ୍ଚଳରେ ଅଧିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ ମିଳିବା ପରେ ସେମାନେ ଅଧିକ ଲାଭବାନ ହୋଇପାରୁଛନ୍ତି। ରାୟଗଡ଼ାରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଦିନେ ସୂର୍ଯ୍ୟମୁଖୀ, ସୋରିଷ ଚାଷ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ କଫି ଚାଷକୁ ଆପଣାଇଛନ୍ତି ଲୋକେ, ଯାହାଫଳରେ ଅଧିକ ଦୁଇ ପଇସା ମଧ୍ୟ ଲାଭ ପାଇପାରୁଛନ୍ତି।
କଫି ଚାଷ ହୋଇପାରିବ ଏବଂ ଏହା ଜାଣିବାକୁ ପାଇବା ପରେ ସେମାନେ ପୁଣି ଥରେ ଚେଷ୍ଟା କରିଥିଲେ ଯେ ରାୟଗଡ଼ା ଜିଲ୍ଲାର କୋଉ କୋଉ ବ୍ଲକରେ ଏହି ଚାଷଟି ହୋଇପାରିବ। ଏବଂ ଏହାପରେ ସେମାନେ ଦେଖିଥିଲେ ଯେ ବିଷମକଟକ ବ୍ଲକର, ଯାହାକି ମାନେ ଆମର କହିବାକୁ ଗଲେ ଡଙ୍ଗରିଆ କନ୍ଧ, ଏହି ଅଞ୍ଚଳର ଚାଷ ଜମି ଏବଂ ଅନ୍ୟ କିଛି ଜାଗାରେ ଯଦି ଦେଖିବାକୁ ପାଇବେ, ଯଦି କହିବେ ମାନେ କାଶୀପୁର ଅଞ୍ଚଳର କିଛି ଚାଷ ଜମିରେ ଏଭଳି ଏକ ସୁବିଧା ପାଇଥିଲେ, ଯେଉଁ ସୁବିଧାରେ କି ସମୁଦ୍ର ଠାରୁ ଅଧିକା ରହିବା ସହ ଏଠାରେ କଫି ଚାଷ କରିହେବ। ଏବଂ ଏହାପରେ ଚାଷ ଜମି ଗୁଡ଼ିକୁ ଦେଖିବା ପରେ କିଛି ସ୍ଥାନରେ, ହ୍ୟାଲୋ।
ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ରାୟଗଡ଼ାରେ ଯେତେବେଳେ ସୋରିଷ, ସୂର୍ଯ୍ୟମୁଖୀ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଫି ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଏବଂ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସୁବିଧା ସୁଯୋଗ ମିଳିଛି ଏବଂ ଯେଉଁ ପ୍ରକାର ଚାଷ ଜମିରେ ସେଠାରେ ଚାଷ କରାଯାଇପାରିବ, ଜିଲ୍ଲା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପ୍ରଥମେ ଯାଇ ବୁଲିଥିଲେ, ତାର ଚିତ୍ର ଦେଖିଥିଲେ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପ୍ରତିଦିନ ଜୀବନ ଜୀବିକା କେମିତି ସେମାନଙ୍କର ଲିଭୁଛି, ଅର୍ଥାତ୍ ଜୀବନ ଜୀବିକା କେମିତି ବିତାଉଛନ୍ତି ଏବଂ ଅଧିକାଂଶ ଲୋକଙ୍କୁ ଦେଖିଲେ ସେମାନେ ବାହାରେ ଦାଦନ ଖଟୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛିଟା ସୁବିଧା ସୁଯୋଗ ମିଳିବା ପରବର୍ତ୍ତୀ ସମୟରେ ଏ ଆରବିକ କିସମର କଫି ଚାଷ କରିଛନ୍ତି ଏବଂ କଫି ଚାଷ ବର୍ତ୍ତମାନ ସମୟରେ ସେମାନଙ୍କୁ ଲାଭଦାୟକ ଫସଲ ଭାବେ ହୋଇପାରିଛି, ଯେଉଁଥିରୁ ଅଧିକ ପଇସା ରୋଜଗାର କରିପାରିବେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରାରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ଏପଟେ କାହ୍ନାକୁ ଛାଡ଼ି ଦୁଃଖରେ ଭାଙ୍ଗି ପଡ଼ିଲେ ଗୋପପୁରବାସୀ। ମାତା ଯଶୋଦାଙ୍କ ଆଖିରେ ଲୁହ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ପୁଣି ଫ୍ରିଜ୍ରୁ ମିଳିଛି ପ୍ରେମିକାର ଗଳିତ ମୃତଦେହ। ଜୁଲାଇରେ ହତ୍ୟା, ଜାନୁଆରୀରେ ମିଳିଛି ମୃତଦେହ। ମଧ୍ୟପ୍ରଦେଶର ଦେବାସରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। 6 ମାସ ପରେ ଲିଭ୍-ଇନ୍ ପ୍ରେମିକାର ମିଳିଛି ମୃତଦେହ। ହତ୍ୟା ପରେ ମୃତଦେହକୁ ଫ୍ରିଜ୍ରେ ରଖି ଫେରାର ଥିଲା ପ୍ରେମିକ। ଦୁର୍ଗନ୍ଧ ହେବାରୁ ତାଲା ଭାଙ୍ଗି ପଶିଥିଲେ ପଡ଼ୋଶୀ। ଅଭିଯୁକ୍ତ ପ୍ରେମିକ ବିବାହିତ, ଦୁଇଟି ଛୁଆର ସନ୍ତାନ ଥିଲେ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ହତ୍ୟା କରିଥିଲେ। ବ୍ରହ୍ମପୁର ଖଜୁରା ନିକଟ ଫାର୍ମ ହାଉସ୍ରେ ବୋମା ମିଳିବା ଘଟଣା। ସମସ୍ତ ବୋମାକୁ ନିଷ୍କ୍ରିୟ କରିଛି ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍। ପ୍ରାୟ 1 ଘଣ୍ଟାର ପରିଶ୍ରମ ପରେ ସମସ୍ତ 7 ବୋମା ନିଷ୍କ୍ରିୟ ହୋଇଛି। ଫାର୍ମ ହାଉସ୍ ନିକଟରେ ବୋମା ଥିବା କାଲି ଜଣାପଡ଼ିଥିଲା। କାଲି ବୋମା ନିଷ୍କ୍ରିୟ କରିବାରେ ଫୁଲବାଣୀ ଟିମ୍ ବିଫଳ ହୋଇଥିଲା। ପରେ ବ୍ରହ୍ମପୁର ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍ ନିଷ୍କ୍ରିୟ କରିଛନ୍ତି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ବୋମା ରଖିଥିଲେ ତାହା ଜଣାପଡ଼ିନାହିଁ। ଘଟଣା ନେଇ ଅଧିକ ତନାଘନା ଜାରି ରଖିଛି ପୋଲିସ। ବାଲେଶ୍ୱରରେ ରେଳ ସମ୍ପ୍ରସାରଣ ପାଇଁ କର୍ଫ୍ୟୁ ପରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ପ୍ରକ୍ରିୟା। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ବସ୍ତି ଉଚ୍ଛେଦ। ଲୋକେ ନିଜ ନିଜ ଘର ଖାଲି କରୁଥିବା ବେଳେ ପୁରା ଅଞ୍ଚଳରେ ପୋଲିସ ଛାଉଣି ହୋଇଛି। ବସ୍ତି ଉଚ୍ଛେଦ ପୂର୍ବରୁ ପ୍ରଶାସନ ପକ୍ଷରୁ ଅରଡ଼ ବଜାରଠାରୁ ପରିବା ମାର୍କେଟ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଥିଲା। ହରିପୁର, ଦର୍ଜିପୋଖରୀ, କସମିଳାଠାରୁ ଫୁଲାଡ଼ି ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି। ନୂଆବଜାର ରେଳ ଫାଟକରୁ ଗୋପାଳପୁର ଏବଂ ପରିବା ମାର୍କେଟ ପର୍ଯ୍ୟନ୍ତ ଆଜି ଏବଂ ରବିବାର ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କଡ଼ାକଡ଼ି ହୋଇଛି ପାଟ୍ରୋଲିଂ ସହିତ ସୁରକ୍ଷା ବ୍ୟବସ୍ଥା। ସ୍ଥାନୀୟ ଅଞ୍ଚଳରେ ପୋଲିସ କ୍ୟାମ୍ପ କରାଯାଇଛି। ସାଙ୍ଗରେ ଏକାଧିକ ବ୍ୟକ୍ତିଙ୍କୁ ଏକତ୍ରିତ ନ ହେବା, ରାଲି, ସଭା ସମିତି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗିଛି। ପୁରୀ ବ୍ରହ୍ମଗିରିର ସୁଜନପୁର ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି 20ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 10 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ଶୋଇଥିବା ବେଳେ ଅଚାନକ ଘରେ ନିଆଁ ଲାଗିଯାଇଥିଲା। ନିଆଁର ଆକାର ଏତେ ଭୟଙ୍କର ଥିଲା ଯେ ଘରକୁ ଘର ବ୍ୟାପି ଯାଇଥିଲା ନିଆଁ। ଅଧିକାଂଶ ଚାଳ ଘର ଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା। ଘର ଗୁହାଳରେ ବନ୍ଧା ହୋଇଥିବା 30ଟି ଛେଳି ମଧ୍ୟରୁ 20ଟି ଛେଳି ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିଳମ୍ବିତ ରାତିରେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଯୁବକମାନେ ସଂଗଠିତ ହେଲେ ରାଜ୍ୟର ବିକାଶ ହେବ, ଆଉ ଓଡ଼ିଶାର ବିକାଶ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ସାକାର ହେବ। ଆଗାମୀ 2047 ସୁଦ୍ଧା ଭାରତବର୍ଷ ଏକ ବିକଶିତ ଭାରତ ହୋଇପାରିବ। ଢେଙ୍କାନାଳର ବଜରଙ୍ଗ କ୍ଲବର ବାର୍ଷିକ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଶିଳ୍ପ ଦକ୍ଷତା ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ହୋଇଯାଇଛି ଶ୍ରୀହୀନ। ବେନି ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର, ବୃନ୍ଦାବନ, ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ ବିଳାପ କରିଛନ୍ତି।
ଯିବେ ମଥୁରା ନଗରୀ, ଖାଁ ଖାଁ ଲାଗୁଛି ସମଗ୍ର ଗୋପପୁର। ଆଉ ବଜିବନି ବଂଶୀ, ନାଚିବନି ରାଧା, ଶୁଭିବନି ସେଇ କୃଷ୍ଣଙ୍କର ମଧୁର ବଂଶୀ ସ୍ୱନ। ଆଜି ଗୋପପୁର ସ୍ତବ୍ଧ ହୋଇଯାଇଛି, କାରଣ ଅକ୍ରୁର ଆସିଛନ୍ତି ମାମୁଁ କଂସ ମାମୁଙ୍କ ଚିଟାଉ ନେଇ, ଆଉ ଧନୁଯାତ୍ରା ମହୋତ୍ସବ ଯୋଗ ଦେବେ ବେନି ଭାଇ। ଆମେ ସିଧାସଳଖ ଗୋପପୁରବାସୀଙ୍କ ପ୍ରତିକ୍ରିୟା ନେବା। ଆଜି ଗୋପପୁର ଖାଁ ଖାଁ ଲାଗୁଛି, 7 ଦିନ ଧରି ମହାପ୍ରଭୁ ଏଠି ଲୀଳା ଖେଳା କରୁଥିଲେ, କେମିତି ଲାଗୁଛି ଆଜି ପରିବେଶ?
ଆଜି ବିଦାୟକାଳୀନ, କୃଷ୍ଣଙ୍କ ବିଦାୟକାଳୀନ ସମୟଟା ବହୁତ ଶୋକାକୁଳ ହେଇଛି ପରିବେଶଟା। ଆଉ ଗୋପପୁରବାସୀ 7 ଦିନରେ, ମାନେ 7 ବର୍ଷର ଜିନିଷ 7 ଦିନରେ ଦେଖିଛନ୍ତି ସେମାନେ। ଆଉ ସେ ଜିନିଷକୁ ଆଜି ସେମାନେ ବହୁତ ମାନେ ଖାଲି ଅନୁଭବ କରୁଛନ୍ତି ସେମାନେ। ଆଉ ତାଙ୍କର ଭିତରେ ଆପଣ ଦେଖିବେ ଯଦି ଗୋପପୁରର ପ୍ରତ୍ୟେକ ବାସୀ ଭିତରେ ଗୋଟେ ଗୋଟେ କଳାକାର ଅଛି। ଯଦି ଆପଣ ଏବେ ଗୋଟେ ସ୍ତ୍ରୀ ଲୋକକୁ ଡାକି ଠିଆ କରିଦେବେ, ସେ ଗୋଟେ କୃଷ୍ଣ ଭଜନ ଏତେ ସୁନ୍ଦର ଗାଇଦେବେ ଯେ ପୁରା ଯେମିତି କୃଷ୍ଣ ପ୍ରେମରେ ସେମାନେ ମଜେଇଛନ୍ତି।
ଓକେ, ଆପଣ କ'ଣ କହିବେ, ଆଜି ଗୋପପୁର ଖାଁ ଖାଁ ଲାଗୁଛି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି ସମସ୍ତଙ୍କୁ। ଆମେ ଯାହା ଏଠି ଦେଖିଲୁ, ସମସ୍ତେ ଅତ୍ୟନ୍ତ ମର୍ମାହତ ଯେ କୃଷ୍ଣ ଏଠୁ ବିଦାୟ ନେଇକି ଆଜି ଯିବେ, ତାଙ୍କର ଭବିଷ୍ୟତ କ'ଣ କେହି ଜାଣନ୍ତି ନାହିଁ। ସେଥିପାଇଁ ସମସ୍ତେ ବହୁତ ଦୁଃଖରେ ଅଛନ୍ତି।
ଓକେ, ଆପଣ କ'ଣ କହିବେ ସାର୍?
ଆମକୁ ବହୁତ ଦୁଃଖ ଲାଗୁଛି, ଯେହେତୁ ଗୋପପୁରରୁ କୃଷ୍ଣ ମଥୁରାପୁରକୁ ଯାଉଛନ୍ତି, ସେଥିପାଇଁ ଆଜି ଏଇ ଗୋପପୁରବାସୀ ସମସ୍ତେ ବହୁତ ଦୁଃଖରେ ଅଛନ୍ତି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। କାହ୍ନୁ ଆଉ ଗୋପପୁରକୁ ଫେରିବେ କି ନାହିଁ ତାକୁ ନେଇ ମନରେ ପ୍ରଶ୍ନ ଉଠିଛି ଗୋପପୁରବାସୀଙ୍କ ମଧ୍ୟ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। 7 ଦିନ ଧରି ମହାପ୍ରଭୁ ବାଲ୍ୟ ଲୀଳା କରୁଥିଲେ, ଲୀଳା ଖେଳା କରୁଥିଲେ, ତାଙ୍କ ପ୍ରେମରେ ମଜି ଯାଇଥିଲେ। କେମିତି ଲାଗୁଛି?
ସେ ବହୁତ ଖୁସି ଲାଗୁଥିଲା। ସବୁ ଜନଗହଳି, ଲୋକ ଆସୁଥିଲେ ସମସ୍ତେ। ଆଉ ଏବେ ଶୂନ୍ୟ ହେଇଯାଇଛି ସବୁ। ଶରୀର ଠାରୁ ଆତ୍ମା ଚାଲିଗଲା ପରେ ଯେମିତି ଶୂନ୍ୟ ହେଇଯାଏ, ସେମିତି ଆଜି ଶ୍ରୀକୃଷ୍ଣ ଆଉ ବଳରାମ ମଥୁରାକୁ ଯିବା ପରେ ଶୂନ୍ୟ, ଗୋପପୁରଟା ଶୂନ୍ୟ ହେଇଯାଇଛି।
କେମିତି ଲାଗୁଛି? କେମିତି ଲାଗୁଛି ଆଜି ଗୋପପୁର କେମିତି ଲାଗୁଛି?
ଭଲ ଲାଗୁନି।
ତମେ ବହୁତ ବହୁତ ଧନ୍ୟବାଦ ଦେଖିଛ। ଆଜି ମହାପ୍ରଭୁଙ୍କୁ ବିଦାୟ ଦଉଛ, କେମିତି ଲାଗୁଛି?
ଭଲ ଲାଗୁନି, କାନ୍ଦି ଲାଗୁଛି।
ଆପଣ କଣ କହିବେ ମ୍ୟାଡ଼ାମ, କେମିତି କଣ କହିବେ?
ଏଇ ଯେଉଁ 7 ଦିନ ଧରି ଯାତ୍ରାଟା ହେଉଥିଲା, ମାନେ କୃଷ୍ଣଙ୍କର ଲୀଳା ଖେଳା ଯେତେ ଚାଲିଥିଲା, ଆଜି ପୁରା କୃଷ୍ଣ ବଳରାମ ଯେହେତୁ ଗଲେ, ପୁରା ଗୋପପୁର ବହୁତ ଖାଲି ଲାଗୁଛି ଆମକୁ। ମାନେ ଆଉ କୃଷ୍ଣ ଫେରିବେ କି ଫେରିବେନି, ତାଙ୍କ ଆଶାରେ ଆମେ ବାଟ ଚାହିଁ ବସିଛୁ।
ଓକେ, ଆପଣ କଣ କହିବେ ମ୍ୟାଡ଼ାମ, କଣ କହିବେ, କେମିତି ଲାଗୁଛି ପରିବେଶ?
ବହୁତ ଦୁଃଖ ଲାଗୁଛି। ଆଉ ସେ ଛୋଟ ଛୋଟ ଛୁଆମାନେ ଯେନ୍ ବାଲ୍ୟ ଲୀଳା କଲେ, ଯେନ୍ ଖିଲା କଲେ, ସେଟା ପୁରା ସତର ଗୋପପୁର ଭଳିଆ ଲାଗୁଥିଲା। ଆଉ ଆଜି ଚାଲି ଯାଉଛନ୍, ଫେର୍ ଆସିବେ କି ନାଇଁ ସେଟା କେହି ନାଇଁ ଜାନି। ଆଉ ଫେର୍ ଆସନ୍ତା ବର୍ଷକେ ଫେର୍ ଯଦି ସବୁ ସେ ସବୁ ଥିବା ବେଲେ ଫେର୍ ଦେଖି ହେବା, ଫେର୍ ଭଲ ଲାଗ୍ବା।
ଓକେ, ଆପଣ କଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି କୃଷ୍ଣ କେମିତି ଲାଗୁଛି?
7 ଦିନ ଧରି ଗୋପୁରରେ ଯେଉଁ ଏଇଟା ଧନୁଯାତ୍ରା ହେଉଥିଲା, ବହୁତ ଭଲ ଲାଗୁଥିଲା। ସତେ ଯେପରି ଆମକୁ ଦ୍ୱାରିକାର ସେଇ ଗୋପୁର ଭଳି ଲାଗୁଥିଲା। ଆଉ ଇହାଦେ ଆମକୁ ବହୁତ ଖାଲି ଖାଲି ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ବହୁତ ମର୍ମାହତ। କୃଷ୍ଣ କେବେ ଆସିବେ ପୁଣି ଫେର ଗୋଟେ ବର୍ଷ ଆମେ ଅପେକ୍ଷା କରି ରଖି ରହିଥିବୁ କୃଷ୍ଣଙ୍କୁ ଦେଖିବା ପାଇଁ।
କୃଷ୍ଣ ଯାଉଛନ୍ତି ମାମୁଁ ଘର, କୃଷ୍ଣ ଫେରିବେ କି ନାହିଁ ତାହା ଉଠିଛି ପ୍ରଶ୍ନ। ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଗୋପପୁର ଆସିଛନ୍ତି, କେମିତି ଲାଗିଲା ଦୃଶ୍ୟ, କ'ଣ କହିବେ?
ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏ ମୋର ଅନୁଭବ ଏଇଟା। ମୁଁ ଢେଙ୍କାନାଳରୁ ଆସିଛି। ମୁଁ ପ୍ରଥମ ଥର ମୋ ଲାଇଫରେ ଦେଖିଲି। ବହୁତ ଦୁଃଖ ଲାଗୁଛି ଯେ କୃଷ୍ଣ ଗଲେ ସମସ୍ତଙ୍କୁ ଛାଡ଼ିକି। ବିଦାୟକାଳୀନ ଦୃଶ୍ୟ ବହୁତ ଦୁଃଖଦ ଥିଲା।
ଓକେ, ଆପଣ କ'ଣ କହିବେ, କେମିତି ଲାଗୁଛି ଦୃଶ୍ୟ?
ବହୁତ ଦୁଃଖ ଲାଗୁଛି। ଏଇଟା ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ତ ବହୁତ ମର୍ମାହତ ଆମେ।
କେମିତି ଲାଗୁଥିଲା ପରିବେଶ?
ବହୁତ ବଢ଼ିଆ, ଭାବ ବିହ୍ୱଳ।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଗୋପପୁରବାସୀ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଘରେ ଘରେ ମହାପ୍ରଭୁଙ୍କୁ ବିଦାୟ ବେଳେ କରାଇଛନ୍ତି ପୂଜାର୍ଚ୍ଚନା, କାରଣ କାହ୍ନୁଙ୍କର ସେଇ ମଧୁର ବଂଶୀ ଆଉ ବାଜିବନି, କଦମ୍ବ ବଣରେ ଆଉ ନାଚିବେନି, ରାଧା ନାଚିବନି, କୃଷ୍ଣଙ୍କର ଋଣଝଙ୍କାର ବାଜିବନି। ସମସ୍ତେ ସେଇ କୃଷ୍ଣଙ୍କ ପ୍ରେମରେ ଆଜି ଦୁଃଖିତ ହୋଇଛନ୍ତି, ମର୍ମାହତ ହୋଇଛନ୍ତି। ସମଗ୍ର ଗୋପପୁରବାସୀ ହୋଇପଡ଼ିଛି ସ୍ତବ୍ଧ। ଗୋପପୁରର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୟନିକାର ବମ୍ପର ବିଜନେସ୍। ସକାଳୁ ରାତି ଏବଂ ରାତିରୁ ସକାଳ 24 ଘଣ୍ଟା ଓପନ କରି ବୟନିକା କଲା ଜବରଦସ୍ତ ବେପାର। 72 ଘଣ୍ଟାରେ 1.5 କୋଟିର ବେପାର ପାର ହୋଇଛି। ଜଣେ ପ୍ରବାସୀ ମହିଳା ଏକକାଳୀନ 5 ଲକ୍ଷ ଟଙ୍କାର ଶାଢ଼ୀ କିଣିଥିବା ବେଳେ ଓଡ଼ିଶାର ଦୁଇ ମହିଳା ସାଂସଦ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ବଲପୁରୀ ସୂତା ଶାଢ଼ୀ କିଣିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତିଛବି ଥିବା ସ୍ୱତନ୍ତ୍ର ସୂତା ଶାଢ଼ୀ କିଣିଛନ୍ତି ଅଧିକ ପ୍ରବାସୀ। ଏହା ଜାତୀୟ ପୁରସ୍କାର ପ୍ରାପ୍ତ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। କଟନରେ ତିଆରି ହୋଇ ବରଗଡ଼ରୁ ମଧ୍ୟ ଆସିଥିଲା। ଏହା ଦାମୀ ଶାଢ଼ୀ ଅଟେ, ଯାହାର ରେଟ୍ ରହୁଛି 70,000 ଟଙ୍କା। ସେହିପରି ଓଡ଼ିଆରେ ସାରେଗାମା ଲେଖାଥିବା ଏ ଶାଢ଼ୀ ହେଉଛି ସିଲ୍କ ଶାଢ଼ୀ, ଯାହା ସୋନପୁରରୁ ଆସିଛି। ବିଭିନ୍ନ ବାଦ୍ୟଯନ୍ତ୍ରରେ ଛିଟରେ ତିଆରି ହୋଇଛି ସିଲ୍କ ଶାଢ଼ୀଟି, ଯାହାର ରେଟ୍ ରହୁଛି 46,200 ଟଙ୍କା। ସେହିଭଳି ପ୍ରବାସୀଙ୍କ ଲାଗି ଆ କା ମା ବଇ ଶାଢ଼ୀର ଥିଲା ବେଶ ଆକର୍ଷଣ। ନୌବାଣିଜ୍ୟ ସହ ବୋଇତ ବନ୍ଦାଣର ଛିଟ ଶାଢ଼ୀ ରହିଥିଲା। ଶାଢ଼ୀ ଉପରେ ହିନ୍ଦୀ ଓ ଓଡ଼ିଆ ଲେଖାରେ କିଛି ଲେଖାଯାଇଥିଲା। ହିନ୍ଦୀ ଓ ଓଡ଼ିଆ ଲେଖାରେ ଆ କା ମା ବଇ ଲେଖାଯାଇଥିଲା ଏବଂ ଏହି ସମ୍ବଲପୁରୀ ସିଲ୍କ ଶାଢ଼ୀର ଦର ରହିଛି 44,000 ଟଙ୍କା। ବୟନିକା 72 ଘଣ୍ଟାରେ 1 କୋଟି 1.5 କୋଟି ଟଙ୍କାର ବିଜନେସ୍ କରିଛି ଏବଂ ଏ ଶାଢ଼ୀ ପ୍ରବାସୀ ଭାରତୀୟ ଦିବସରେ ଯେଉଁମାନେ ଆସିଥିଲେ ସମସ୍ତେ କିଣିଛନ୍ତି। ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ବୟନିକା ବଡ଼ ବିଜନେସ୍ କରିଛି ଏବଂ ପ୍ରବାସୀ ଭାରତୀୟ ଦିବସ ବୟନିକାକୁ ଜବରଦସ୍ତ ବେପାର ଦେଇଛି।
ନିହାତି ଭାବରେ, କାରଣ ଏଇ ଯୋଉ 3 ଦିନର ଭିତରେ 1.5 କୋଟି ଟଙ୍କାର କାରବାର କରିଛି ବୟନିକା, ଯାହାକି ଗୋଟେ ସର୍ବକାଳୀନ ରେକର୍ଡ। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ସିଲ୍କ ଶାଢୀ, ସୂତା ଶାଢୀ, ସମ୍ବଲପୁରୀ ଶାଢୀ ଏବଂ ସବୁଠୁ ବଡ କଥା ହଉଛି କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥିବା ସୂତା ଶାଢୀ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହାର ଦାମ ଥିଲା 70,000 ଟଙ୍କା। ଅତ୍ୟଧିକ ମାତ୍ରାରେ ପ୍ରବାସୀମାନେ ଏଇ ଶାଢୀ କିଣିଥିଲେ ଏବଂ ଜଣେ ପ୍ରବାସୀ 5 ଲକ୍ଷ ଟଙ୍କାର ଶାଢୀ କିଣିଥିଲେ ଏବଂ ଓଡ଼ିଶାର ଦୁଇ ଜଣ ମହିଳା ସାଂସଦ ମଧ୍ୟ ଲକ୍ଷାଧିକ ଟଙ୍କାର ଶାଢୀ କିଣିଛନ୍ତି। ଆଜି ଗୁଜୁରାଟର ଆନନ୍ଦ ସଂସଦ, ଆନନ୍ଦର ସଂସଦୀୟ କ୍ଷେତ୍ରର ସାଂସଦ ମିତେଶ ପଟେଲ ମଧ୍ୟ ସେ କିଣିଛନ୍ତି ଲକ୍ଷାଧିକ ଟଙ୍କାର ଶାଢୀ। ଅର୍ଥାତ୍ 3 ଦିନ ଭିତରେ ସର୍ବକାଳୀନ ରେକର୍ଡ କରିଛି ବୟନିକା। ସବୁଠୁ ବଡ କଥା ହଉଛି କି ଓଡ଼ିଶାର ଯୋଉ ବାନ୍ଧ କଳା ରହିଛି, ଯାହା ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ସେଥିରେ ଦେଖିବାକୁ ମିଳୁଛି। ବୋଇତ ବନ୍ଦାଣ ଉତ୍ସବ, ତା ସାଙ୍ଗରେ ଆମେ କହିପାରିବା ନୌବାଣିଜ୍ୟ ପରମ୍ପରା। ଅପରପକ୍ଷରେ ଆକା ମା ବାୟୁ ଓଡ଼ିଆ ହିନ୍ଦୀରେ ଲେଖାଯାଇଛି, ସାରେ ଗାମା ପାଧାନିଶା ଓଡ଼ିଆ ହିନ୍ଦୀରେ ଲେଖାଯାଇଛି। ସେ ମଧ୍ୟ ଏକ ସିଲ୍କ ଶାଢୀ, ସମ୍ବଲପୁରୀ ସିଲ୍କ ଶାଢୀ ଯାହା ଆକା ମା ବହି, ଏପଟେ ସୂତା ଶାଢୀ ବରଗଡ଼ରୁ ଆସିଛି। ତେଣୁ ଇଏ ସବୁ ଶାଢୀ ଗୁଡ଼ିକ ଯାହା ଆସିଛି ବରଗଡ଼, ସୋନପୁର ଏବଂ ଏପଟେ ସମ୍ବଲପୁରରୁ, ତେଣୁ ଏବଂ କଟକରୁ, ତେଣୁ ଏ ଶାଢୀ ଗୁଡ଼ିକର ଦାମ ଗୁଡାକ ଯେହେତୁ ହାଏଷ୍ଟ ରେଟ୍ ଅଛି, ସେ ହାଏଷ୍ଟ ରେଟ୍ ଥିବା ଶାଢୀ ଗୁଡ଼ିକ ପ୍ରବାସୀ ମାନେ କିଣିଛନ୍ତି। କାରଣ ପ୍ରବାସୀ ଭାରତୀୟ ମାନେ ଯେଉଁମାନେ ଆସିଥିଲେ ପ୍ରବାସୀ ଭାରତ ସମ୍ମିଳନୀକୁ, ତାଙ୍କୁ ଆମର ଏଠାକାରର ଯେଉଁମାନେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏଠି ବିଡିଏ, ବିଏମସିର ଉପରିସ୍ଥ ଅଧିକାରୀ ମାନେ, ଯେଉଁମାନେ ଲିଆସନିଂ ଅଫିସର, ତାଙ୍କୁ ସିଧାସଳଖ ଆଣିଥିଲେ ବୟନିକା ଭବନକୁ ଏବଂ ବୟନିକା ଅଫିସ, ବୟନିକା କାର୍ଯ୍ୟାଳୟରୁ ସେମାନେ ଆସି ସିଧାସଳଖ ତାଙ୍କର ମନପସନ୍ଦର ଶାଢୀ ବା ପୋଷାକ କିଣିଛନ୍ତି। ତେଣୁ ଯାହା ମଧ୍ୟ ବିଶେଷ କରିକି ଅତ୍ୟଧିକ ରେଟ୍ ଥିଲେ ମଧ୍ୟ ତାହା ବିଶେଷ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଯେ ଓଡ଼ିଶାର କିଭଳି ଭାବରେ କାରିଗରୀ, ଗୋଟେ ହାତ ତିଆରି କାରିଗରୀ ମାନେ ତାଙ୍କର ଯୋଉ କୌଶଳ ରହିଛି ତାହା ମଧ୍ୟ ସେ ଦେଖିକି ସ୍ତମ୍ଭୀଭୂତ ହୋଇଥିଲେ ଯେ କିଭଳି ଭାବରେ ଏହା ମଧ୍ୟ ଶରୀର ପାଇଁ ଫିଟ୍ ରହୁଛି ଏବଂ ଦେହ ପାଇଁ କିଛି ଅଡୁଆ ଲାଗୁନି ଏବଂ ଗୋଟେ ଲୋକ ସିଲ୍କ ଶାଢୀ କିମ୍ବା ସମ୍ବଲପୁରୀ ଶାଢୀ ପିନ୍ଧିଲେ ତାହା କିଭଳି ଭାବରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଗୋଟେ ବାରି ହେଇ ପଡୁଥିଲା।
ନିହାତି ଭାବରେ ଯେତେବେଳେ 3 ଦିନରେ ସର୍ବାଧିକ ବିଜନେସ୍ ହେଇଛି ଏବଂ ବୟନିକାରେ 1.5 କୋଟି ଟଙ୍କାର ବିଜନେସ୍ ହେଇଛି, ବିଶେଷ କରି ସୂତା ଓ ପାଟ ଶାଢ଼ୀକୁ ପସନ୍ଦ କରିଛନ୍ତି ପ୍ରବାସୀ। ପ୍ରବାସୀ ଭାରତୀୟ ଦିବସରେ ଯେଉଁମାନେ ଆସିଥିଲେ ସେମାନେ ଓଡ଼ିଶାର ଏ ଶାଢ଼ୀକୁ ପସନ୍ଦ କରିଛନ୍ତି, ସମ୍ବଲପୁରୀ ଶାଢ଼ୀକୁ ପସନ୍ଦ କରିଛନ୍ତି, ସାରେଗାମାପା ଆକା ମଇ ଶାଢ଼ୀ ଯେଉଁ ସବୁ ରହିଛି ତାକୁ ପସନ୍ଦ କରିଛନ୍ତି। ଏବଂ ବଡ଼ କଥା ହେଉଛି 72 ଘଣ୍ଟା ଅର୍ଥାତ୍ 3 ଦିନ ପାଇଁ ରାତି ସାରା ମଧ୍ୟ ଖୋଲା ଥିଲା ବୟନିକା। ଯେଉଁ ପ୍ରବାସୀ ଭାରତୀୟ ମାନେ ଆସିଥିଲେ ସେମାନେ ଏ ଶାଢ଼ୀ କିଣିଛନ୍ତି। ତେଣୁ ଜବରଦସ୍ତ ବିଜନେସ୍ କରିଛି ବୟନିକା ଏବଂ 1.5 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିଛି ବୟନିକା। ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ ସୁନ୍ଦର ରାୟ, ଅଧିକ ଆଲୋଚନା କରୁଥିଲେ।